କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଖବର ଅନୁଯାୟୀ ଆଜି ଅପରାହ୍ନ 2:30ରୁ 3ଟା ସମୟ ମଧ୍ୟରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଲୁଣା ନଦୀର ବରପଡ଼ାଠାରେ ଥିବା ସେତୁ ଉପରୁ ଏକ କଲେଜ ଛାତ୍ରୀ ନଦୀ ମଧ୍ୟକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଯାହା ଖବର ଅଛି କି ଉକ୍ତ ଛାତ୍ରୀ ଜଣକ ସ୍ଥାନୀୟ ଫତେପୁର ଗ୍ରାମର କୈଳାସ ମହାନ୍ତିଙ୍କ ସାନ ଝିଅ ରୁନାଲି ମହାନ୍ତି, ଯିଏକି ନତକେଇଠାରେ ଅବସ୍ଥିତ ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟର ଯୁକ୍ତ 2ର ଛାତ୍ରୀ ଅଟନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉପସ୍ଥିତ ଜନସାଧାରଣଙ୍କ କହିବା ଅନୁଯାୟୀ ଆତ୍ମହତ୍ୟା ସମୟରେ ବ୍ରିଜ୍ ଉପରେ ବାଇକ୍ ଯୋଗେ ଯାଉଥିବା ଜଣେ ଯୁବକ ତାଙ୍କୁ ବଞ୍ଚାଇବାକୁ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ଘଟଣା ଘଟିବା ପରେ ସ୍ଥାନୀୟ ଲୋକ ନିଶ୍ଚିନ୍ତକୋଇଲି ଅଗ୍ନିଶମ କାର୍ଯ୍ୟାଳୟକୁ ଫୋନ୍ କରି ଜଣାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟରେ କିଛି ସମୟ ବିଳମ୍ବ ହୋଇଥିବାରୁ କିଛି ସମୟ ପାଇଁ ଘଟଣାସ୍ଥଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଦେଖୁଛନ୍ତି, ଆଜି ଆମେ ଅଛୁ ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ବରପଡ଼ା ବ୍ରିଜ୍, ତିନିବାଣୀ ବ୍ରିଜ୍ କହନ୍ତି। ଆଜି ଏକ ଦୁଃଖଦ ଖବର ଶୁଣିବାକୁ ମିଳୁଛି। ଦିନ 2:30ରୁ 3 ଘଟିକା ସମୟରେ ଏକ କଲେଜ ଛାତ୍ରୀ କଲେଜରୁ ଫେରୁଥିବା ସମୟରେ ବ୍ରିଜ୍ ଉପରେ ସାଇକେଲ ରଖିକି ନଦୀ ମଧ୍ୟକୁ ଡେଇଁ ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର କିଛି ପତ୍ତା ମିଳିନାହିଁ। ନିଶ୍ଚିନ୍ତକୋଇଲ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଆସିକି ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ କ'ଣ ପାଇଁ ଡେଇଁଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ। କିଛି ମାନସିକ ଚାପରେ ଅଛନ୍ତି କି ପାରିବାରିକ ସମସ୍ୟା କି ଅନ୍ୟ କୌଣସି ଚାପରେ କ'ଣ ପାଇଁ ଡେଇଁଛନ୍ତି, ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ ସୁଦ୍ଧା କିଛି ତାର ସନ୍ଧାନ ମିଳିପାରୁନାହିଁ। ବର୍ତ୍ତମାନ ନିଶ୍ଚିନ୍ତକୋଇଲ ଦମକଳ କେନ୍ଦ୍ର ଏବଂ ଓଡ୍ରାଫ୍ ଟିମ୍ ଦୁଇ ଜଣ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି। ଏପର୍ଯ୍ୟନ୍ତ କିଛି ତାଙ୍କର ପତ୍ତା ମିଳୁନାହିଁ। ଦୀର୍ଘ 3 ଘଣ୍ଟା ହେଇଗଲାଣି ଡେଇଁବାର, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ପତ୍ତା ମିଳୁନାହିଁ। ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଗୋଟେ ଝିଅ କଲେଜରୁ ଫେରୁଥିଲା, ଫେରୁଥିବା ସମୟରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ମା ପୁଅ ଫେରୁଥିଲେ, କହିବା କଥା ଆଗେ ଫେରିକି ସାଇକେଲ ଥୋଇଲା, ସାଇକେଲ ଥୋଇକି ଡେଇଁ ପଡ଼ିଲା। ସଙ୍ଗେ ସଙ୍ଗେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଗୋଟେ ମା ପୁଅ ଫେରୁଥିଲେ, ପୁଅ ବି ସାଙ୍ଗେ ସାଙ୍ଗେ କ'ଣ କଲା ନା ତାର ଗାଡ଼ି ରଖିକି ପୁଅ ବି ଡେଇଁକି ତାକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଦୀର୍ଘ ଅଧଘଣ୍ଟା ଚେଷ୍ଟା କରିବା ପରେ ବି ସେ ତାକୁ ବଞ୍ଚାଇ ପାରିନାହିଁ। ସେ ପୁଅଟି ବର୍ତ୍ତମାନ ଉଠି ସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଝିଅର କିଛି ଅନୁସନ୍ଧାନ ମିଳିନାହିଁ।
ଘଟଣାସ୍ଥଳରୁ ଉକ୍ତ ଛାତ୍ରୀଙ୍କ ଏକ ବ୍ୟାଗ୍ ଓ କଲେଜ ପରିଚୟ ପତ୍ର ମିଳିଛି, ଯେଉଁଥିରୁ ତାଙ୍କ ପରିବାରର ପରିଚୟ ମିଳିଥିଲା। ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।